ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଏମିତି ଯେତେବେଳେ ଏମିତି ଦେଖିବେ କି ଡାଲି ହେଉ, ମଟର ହେଉ, ଯେକୌଣସି ବି ଜିନିଷ ଯଦି କି ଆମେ ଅଧିକ ଦିନ ତାକୁ ଷ୍ଟୋର୍ କରିକି ଆମେ ରଖିଦେଉ, ତ ଏମିତିକି ଦେଖନ୍ତୁ, ଏଠି ଆମେ କ'ଣ କରିବୁ ନା, ତ ଯାହା ବି ଏମିତି କିଛି ଡାଲି ମଟର ଆମେ ଏମିତି ରଖୁଛୁ, ତାକୁ ଏମିତି କିଛି ସୋରିଷ ତେଲ, ତ ଯେକୌଣସି ବି ଏମିତି ଆପଣ କିଚେନ୍ରେ ବ୍ୟବହାର କରୁଛନ୍ତି, ସେ ତେଲକୁ ଆମେ ତାକୁ ଭଲ ଭାବରେ ଏମିତି ତ ମିକ୍ସ କରିନେବା। ତ ହାଲକା ଭାବରେ ଟିକେ ହାତରେ ଏମିତି ନେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ କି ଆମେ ଯେକୌଣସି ବି ଡବାରେ ଯାହାକି ଆମେ ଭରିକି ରଖିଛୁ, ତ ତାକୁ ଆମକୁ ସେସବୁ ଡବାରେ ଭରିକି ରଖିଦେବା। ଦେଖିବେ କି ବହୁତ ହି ଟାଇମ୍ ପର୍ଯ୍ୟନ୍ତ ରହିବ, ଜମା ବି ନଷ୍ଟ ହେବ ନାହିଁ। ତ ତାପରେ ଏଠି ଦେଖନ୍ତୁ କି ରହିଛି ଆମର ଏଇ ଟାଇପ୍ର ଆମର କ୍ଲିପ୍ ଗୁଡ଼ିକୁ ଆମକୁ କ'ଣ କରିବା ନା, ତ ଏମିତି ଦେଖନ୍ତୁ କ୍ଲିପ୍ଟି, ତ ଆକୁ ଆମର ଏଇ ଟାଇପ୍ରେ ଗୋଟିଏ ଡବଲ୍ ଟେପ୍କୁ ନେବା, ସେଥିରେ କି ଲଗେଇଦେବା, ଯେକୌଣସି ବି ଏମିତି ୱାଲ୍ରେ ଲଗେଇଦେବା। ତ ତାପରେ କି ଆପଣଙ୍କର ଯେମିତି ଦେଖନ୍ତୁ, ଏଠି ଲଗେଇ ସାରିଲା ପରେ କି ତ ଆମର ତ ଯେମିତି କିଚେନ୍ ଟାୱେଲ୍ ହେଉ, ତ ବାଥରୁମ୍ ଟାୱେଲ୍ ହେଉ, ତ ଏମିତି ଟଙ୍ଗେଇକି ରଖିବାର ଯଦି କି ନାହିଁ, ତାହେଲେ କି ଏମିତିରେ କି କ୍ଲିପ୍କୁ ଲଗେଇକି ରଖିପାରିବେ। ଦେଖନ୍ତୁ, ଯେକୌଣସି ବି ଏମିତି ଜାଗାରେ ଏମିତି ଟାୱେଲ୍କୁ ରଖିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ କି ତ ଆମର ଚିନି ଗୁଡ଼ିକୁ ଆମେ ଯେତେବେଳେ ରଖିଥାଉ ଯେକୌଣସି ବି ଡବାରେ ଭରିକି, ତ ସେଗୁଡ଼ିକ ଏମିତି କିଛି ଥାଏ ଯେ ଯେମିତିକି ଜନ୍ଦା, ପିମ୍ପୁଡ଼ି ଏସବୁ ଲାଗିଯାଏ, ଯାହାଫଳରେ କି ତ ତାକୁ ପୁଣି ଆମକୁ ଟାଇମ୍ ଲାଗେ କାମଟି, ତାକୁ ବାଛିକି ପୁଣି ଚିନି ଗୁଡ଼ିକ ଆମକୁ ବ୍ୟବହାର କରିଥାଉ। ତ ଏମିତି କିଛି ଲବଙ୍ଗକୁ ଆମର ସେ ଚିନି ଡବାରେ ରଖିଦେବା। ତ ଚିନି ଡବାରେ ଏମିତି ଲବଙ୍ଗକୁ ରଖିନେଲା ପରେ କି ତାର ଢକଣଟିକୁ ଆମେ ଲଗେଇଦେବା। ତ ତାପରେ କି ଦେଖିବେ ବହୁତ ବଢ଼ିଆ ଭାବରେ ରହିବ, ଜମା ବି ନଷ୍ଟ ହେବ ନାହିଁ କି ଚିନି ଆମର ଜନ୍ଦା ପିମ୍ପୁଡ଼ି ଜମା ବି ଲାଗିବେନି। ତ ଏଇ ଟାଇପ୍ର ଆମର ତାପରେ କି ରହିଲା। ଏଠି ଦେଖନ୍ତୁ, ଗୋଟିଏ ଆମର ପେନ୍ର ରିଫିଲ୍ଟିକୁ ଆମେ କାଢ଼ି ନେବା। ତାପରେ କି ଏଠି ଦେଖନ୍ତୁ, କାଢ଼ି ସାରିବା ପରେ କି ତ ଆମକୁ ପେନ୍ର ରିଫିଲ୍ଟି ଏମିତି ମୋଟା ଟାଇପ୍ରେ କୌଣସି ଗୋଟେ ରିଫିଲ୍ ଯେତେବେଳେ ବି କାଳି ଗୁଡ଼ିକ ତା'ର ସରିଯାଇଥାଏ, ତ ତାକୁ ଆମକୁ ବାହାର କରିନେବା। ବାହାର କରିସାରିଲା ପରେ କି ଆମେ କ'ଣ କରିବା? ଏଠି ଦେଖନ୍ତୁ, ତାକୁ ଆମେ କଟର୍ କରିନେବା। ତ କଟର୍ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ସ୍ପ୍ରିଙ୍ଗ ଟାଇପ୍ରେ, ଯେମିତିକି ସ୍ପ୍ରିଙ୍ଗ, ତ ସେଇ ଟାଇପ୍ରେ ହିଁ ବାହାରି ଯାଉଛି। ତ ଏମିତି ଦେଖନ୍ତୁ, କଟର୍ କରିନେବା। ତ ବେଶୀ ବଡ଼ କରିବାନି, ତ ଯେତିକି ବି ଏମିତି ଦେଖନ୍ତୁ, ମୁଁ ଏତିକି ଟାଇପ୍ରେ ତ ଏତିକି ବଡ଼ଟେ କରୁଛି। ତ ଚାହିଁଲେ ଆଉ ଟିକେ ବଡ଼ ବି କରିପାରିବେ, କିନ୍ତୁ ମୋର ଯେତିକି ଦରକାର ଅଛି ତ ଆମେ ସେତିକିରେ କି ଦେଖନ୍ତୁ ଏଠି ରଖିନେବା, ଯାହାକି ତଳ ପାଖକୁ ଆଉ ଯାହା ଟିକେ କାଳି ଗୁଡ଼ିକ ତା'ର ଲାଗିଛି, ତ ସେତିକି ମାପରେ ଆମେ ତାକୁ ନେବା। ନହେଲେ କି ବହୁତ ସାରା ଭିତରକୁ ଏମିତି ଯେମିତିକି କାଳି ଥାଏ, ସରିଗଲା ପରେ ତାକୁ ନେବେ। ତ ତାପରେ ଦେଖନ୍ତୁ, ଇଏ ପୁରା ସ୍ପ୍ରିଙ୍ଗ ଟାଇପ୍ରେ କି ଆମର ପୁରା ପୁରୀ ସ୍ପ୍ରିଙ୍ଗ ହିଁ ହେଇଗଲା। ତ ଏଇ ଟାଇପ୍ର ଆମେ ତାକୁ କେଉଁ କାମରେ ବ୍ୟବହାର କରିବା, ଯାହାକି ଆମକୁ ଏମିତିକି ଆଣିଥାଉ ବହୁତ ଏମିତି କିଛି ଆଣିକି ଆମେ ଲଗେଇଥାଉ ବହୁତ ସାରା, ଯେମିତିକି ଆମର ଚାର୍ଜରରେ ହେଉ, ପ୍ଲଗ୍, ଯେକୌଣସି ବି ଏମିତିରେ ଲଗେଇଥାଉ। ତ ତାକୁ ଆମର ଏଇ ଟାଇପ୍ରେ ଦେଖନ୍ତୁ, ଚାର୍ଜରରେ ଆମେ ଲଗେଇଛୁ ଫାଷ୍ଟ କି ଦେଖନ୍ତୁ, ଆମେ ତାକୁ ଏଠି ଲଗେଇଛୁ, ଯାହାକି ଆମେ କିଣି ଆଣିକି ଲଗେଇଥିଲୁ। କିନ୍ତୁ ଏଠି ଦେଖନ୍ତୁ, ତ ଘରେ ଆରାମସେ ହିଁ ବନେଇ ପାରିଲେ, ଏମିତି କିଛି ରିଫିଲ୍ରେ ବନେଇ ପାରିବେ, ଯାହାକି ଆମକୁ ଏମିତି ତ ଜମା ବି କିଣିବା ପାଇଁ ପଡ଼ିବନି। ଏଇ ଟାଇପ୍ରେ ହିଁ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଏମିତି, କିନ୍ତୁ ମୋଟା ରିଫିଲ୍ଟିକୁ ନେବେ। ତ ତାପରେ ଏମିତି ତାକୁ ପୁରା ସ୍ପ୍ରିଙ୍ଗ ଟାଇପ୍ରେ ତାକୁ ଚାର୍ଜରଟିକୁ ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ରହିଲା, ଯାହାଫଳରେ କି ଚାର୍ଜରଟି ବିଲକୁଲ ହିଁ ଶୀଘ୍ର ନଷ୍ଟ ହେବନି କି ତା'ର ପ୍ଲଗ୍ ପାଖରେ ଦେଖିବେ କି ମୋଡ଼ିକି କଟି ଯାଇଥାଏ, ତ ଜମା ବି ସେମିତିରେ କି ହେବ ନାହିଁ। ତ ଏମିତିରେ କି ଆମେ ତାକୁ ପୁରାପୁରି ଲଗେଇଦେବା। ଲଗେଇଦେବା ଦ୍ୱାରା କି ଦେଖନ୍ତୁ, ଏଠି ବହୁତ ହି ସୁନ୍ଦର ଭାବରେ କି ଏମିତିକି ରହିଗଲା। ତ ଏମିତିରେ କି ଆମେ ଆକୁ ଚାର୍ଜରଟିକୁ ତ ବହୁତ ବହୁତ ହି ବଢ଼ିଆ ଭାବରେ ସେଫଲି ରଖିପାରିବା। ତ ଶୀଘ୍ର ଜମା ବି ନଷ୍ଟ ହେବନି, ଆଉ ଆମକୁ ତ ଅର୍ଡ଼ର କରିବା ପାଇଁ ପଡ଼ିବନି କି କିଣିକି ଆଣି ମାର୍କେଟରୁ କିଣିବାକୁ ବି ପଡ଼ିବନି। ତ ଆରାମସେ ଘରେ ଏମିତିରେ କି ଦେଖନ୍ତୁ ବନେଇ ପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏମିତି ଦେଖନ୍ତୁ, ଭାତ ଗୁଡ଼ିକ ଯେତେବେଳେ ବି ଫୁଟୁଥାଏ, ତ ହାଲକା ଯେତେବେଳେ କି ଫୁଟିଥିବ, ତାକୁ ଆମକୁ ବାହାର କରିନେବାକୁ ଅଛି। ତ କିଛି ଦେଖନ୍ତୁ, ଭାତ ଗୁଡ଼ିକ ମୁଁ ବାହାର କରିନେଇକି ତାକୁ ପେଷ୍ଟ ବନେଇ ନେବା। ଏମିତି ଦେଖନ୍ତୁ, ତାକୁ ଆମକୁ ହାଲକା ଯେତେବେଳେ କି ଚାଉଳ ଗୁଡ଼ିକ ଟିକେ ହାଲକା ଟିକେ ଫୁଟିଗଲା ପରେ, ବେଶୀ ନୁହେଁ, ତାକୁ ଆମକୁ ବାହାର କରିନେଇକି ଥଣ୍ଡା ପୁରା କରିନେଇ ସାରିଲା ପରେ କି ତାକୁ ପୁରାପୁରି ଭଲ ଭାବରେ ଏମିତି କିଛି ମୁଁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ରେ କି ତ ଆମେ ତାକୁ ଭଲ ଭାବରେ ପୁରା ପେଷ୍ଟ ବନେଇ ନେବା। ତ ଅଧିକ ଭାତ ଗୁଡ଼ିକ ନୁହେଁ, ହାଲକା ଚାଉଳ ଗୁଡ଼ିକ ଟିକେ ସଫ୍ଟ ହେଇଗଲା ପରେ ତାକୁ ଆମେ ଏମିତିରେ କି ତାକୁ ଥଣ୍ଡା କରିକି ଭଲ ଭାବରେ ପୁରାପୁରି ଏମିତି ପେଷ୍ଟ ବନେଇ ନେବା। ତାପରେ କି ସେଥିରେ କି ଆମେ କ'ଣ କରିବା ନା, ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଏଠି କିଛି ବେସନକୁ ଦେବା।
ତ ଏଠି ଦେଖନ୍ତୁ, ମୁଁ ବେସନ ଦେଲି ଆଉ ଆମର ତ ହଳଦୀ ଗୁଣ୍ଡକୁ ଦେଇ ସାରିଲା ପରେ କି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ତ ତାପରେ କି ଆମେ ସେଥିରେ କ'ଣ ମିକ୍ସ କ'ଣ ଦେବା ନା, ଯେମିତିକି ଆପଣଙ୍କ ଫେସ୍ ପାଇଁ ଯଦି ସୁଟ୍ କରୁଥିବ ଆମର ତ ମହୁ, ତ ତାକୁ ଦେଇପାରିବେ। ଯଦି କି ତାକୁ ଆପଣଙ୍କ ଫେସ୍ରେ ଠିକ୍ସେ ସୁଟ୍ କରୁନାହିଁ, ତାହେଲେ କି ତାକୁ ସ୍କିପ୍ କରିଦେଇକି ତ ଏତିକିରେ ବି ଆପଣଙ୍କର ତ ବ୍ୟବହାର କରିପାରିବେ। ଏମିତିରେ କି ଆମେ ତାକୁ ଦେଖନ୍ତୁ, ତ ଟିକେ ହାଲକା ଭାବରେ ମହୁକୁ ମୁଁ ଦେଇଦେଲି। ତ ତାପରେ କି ଆମେ ତାକୁ ଭଲସେ ପୁରାପୁରି ମିକ୍ସ କରିବା, ଯାହାଫଳରେ କି ବହୁତ ବଢ଼ିଆ ଭାବରେ ଆପଣଙ୍କର ରେଜଲ୍ଟ ଆପଣ ଜାଣିପାରିବେ। ସପ୍ତାହରେ ପ୍ରାୟ 2-3 ଥର ଏମିତି କରନ୍ତୁ, ତ ଦେଖିବେ କି ବହୁତ ହି ବଢ଼ିଆ କାମ ଦେବ ଆଉ ଆପଣଙ୍କର ଫେସ୍ର ଗ୍ଲୋ ବି ବହୁତ ବଢ଼ିଆ ଆସିବ। ତ ଏମିତି ଦେଖନ୍ତୁ, କୌଣସି ବି ଆମେ ବାହାରୁ କିଛି ଜିନିଷ ମିକ୍ସ କରିନୁ, ତ ପୁରାପୁରି ଘରୋଇ ଜିନିଷରେ ତ ଭଲସେ ଆକୁ ମିକ୍ସ କରିବା ଦ୍ୱାରା କି ତ ବଢ଼ିଆ ଭାବରେ ତାକୁ ଆମେ ଫେସ୍ରେ ଲଗାଇ ପାରିବା। ତ ଏମିତି ଦେଖନ୍ତୁ, ଭଲସେ ଆମେ ତାକୁ ମିକ୍ସ କରିବା କି ତ ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ ପୁରାପୁରି ଆମର ଏସବୁ ରେଡ଼ି ହେଇଗଲା। ତ ତାପରେ ଆମେ ଫେସ୍ରେ ଯେତେବେଳେ ବି ଲଗାଇବା, ତା ପୂର୍ବରୁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବା। ତ ତାପରେ କି ଆମେ ତାକୁ ଫେସ୍ରେ ଭଲ ଭାବରେ ଏମିତି ଚାରିଆଡ଼େ ଆମେ ଲଗାଇ ନେବା, ଯାହାକି ଦେଖିବେ କି ବେକ, ତ ବେକରେ ଏମିତି କିଛି କଳା କଳା ଟାଇପ୍ରେ ଥାଏ, ତ ତାକୁ ବି ଯେଉଁ ଏମିତି କିଛି ଚିହ୍ନ ଥାଏ, ଯାହାକି ଜମା ବି ଛାଡ଼ି ନଥାଏ, ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ କି ବହୁତ ବଢ଼ିଆ ସେ ହିଁ ତା'ର ରେଜଲ୍ଟ ଆପଣ ଜାଣିପାରିବେ। ଫେସ୍ରେ ବି ଦେଖନ୍ତୁ, ଏଠି ଫେସ୍ରେ ବି ଲଗେଇ ନେବେ, ବେକରେ ବି ଲଗେଇ ନେବେ। ତ ଭଲ ଭାବରେ ଏମିତି ଆକୁ ଲଗେଇ ନେବା। ତ ଏଇ ଟାଇପ୍ରେ ଆମେ ଭଲସେ ଯେମିତିକି ଫେସ୍ରେ ଏମିତି କିଛି ନର୍ମାଲି ଯେମିତି ଆମେ ଫେସ୍ ଘରେ ଯେସବୁ ଜିନିଷ ଏମିତି କିଛି ଲଗାଉ, ତ ଆରାମସେ ଘରୋଇ ଜିନିଷରେ ଏମିତି କିଛି ଲଗେଇ ନେବା, ତ ନିଜେ ବନେଇକି। ତ ତାପରେ ଏମିତି ଦେଖନ୍ତୁ, ଲଗେଇ ସାରିବା, ତାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏମିତି ଦେଖନ୍ତୁ, ଟିକେ ସମୟ ଆମେ ଆକୁ ରଖିନେବା। ରଖି ସାରିଲା ପରେ କି ତ ଟିକେ ହାଲକା ଡ୍ରାଏ ହେଇଗଲା ପରେ କି ତାକୁ ଆମେ କ'ଣ କରିବା, ହାତରେ ଭଲ ଭାବରେ କି ମସାଜ କରିବା, ଯେମିତିକି ହାଲକା ଭାବରେ ତାକୁ ଟିକେ ହାଲକା ଭାବରେ ମସାଜ କରିବା। ତ ତାପରେ କି ଆମେ ତାକୁ ତ ଭଲ ଭାବରେ ନର୍ମାଲ୍ ପାଣିରେ ତାକୁ ଧୋଇ ନେବା। ତ ଏମିତି ଦେଖନ୍ତୁ, ଆମେ ତାକୁ ଭଲସେ ପୁରା ଭଲ ଭାବରେ ମାସାଜ କରିସାରିଲା ପରେ କି ଏମିତି ନର୍ମାଲି ପାଣିରେ ଆମେ ଆକୁ ଧୋଇ ନେବା ପରେ କି ତାପରେ କି ଆପଣ ଫେସ୍ର ଦେଖିବେ କି ବହୁତ ହି ବଢ଼ିଆ ଭାବରେ ଚମକ ଆସିବ। ତ ଏମିତି କଣ୍ଟିନ୍ୟୁ କରିବା ଦ୍ୱାରା କି ତ ଆସ୍ତେ ଆସ୍ତେ ଆରାମସେ ଫେସ୍ର ଗ୍ଲୋ ଆଉ ବହୁତ ହି ବଢ଼ିଆ ଭାବରେ ହିଁ ରେଜଲ୍ଟ ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ତ ଏଠି ଦେଖନ୍ତୁ, ଯେକୌଣସି ବି ଏମିତି କିଛି ଶାଢ଼ୀରେ ଆମେ ପିନ୍ଟି ଲଗେଇଥାଉ, ଦେଖନ୍ତୁ, ପିନ୍ଟି ଏମିତି ଶୀଘ୍ର ଲାଗିନଥାଏ। ଦେଖିବେ କି କ'ଣ ନା ପିନ୍ଟି ତ ବହୁତ ଟାଇମ୍ ଲାଗିଥାଏ ଯେତେବେଳେ ବି ଆମେ ପିନ୍ ଅପ୍ କରିଥାଉ। ତ ତାକୁ ଦେଖିବେ କି ଖୁବ୍ ସହଜରେ ଯେତେବେଳେ ପ୍ଲେଟ୍ଟି ପକାଇ ନେବେ, ଭଲ ଭାବରେ ଶାଢ଼ୀରେ ପ୍ଲେଟ୍ ଗୁଡ଼ିକ ପକାଇ ନେବେ। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଯେତେବେଳେ କି ଆମେ ତାକୁ ପିନ୍ଟି ଲଗାଇବା, ଯାହାକି ଖୁବ୍ ସହଜରେ ଆଉ ବହୁତ ହି ବଢ଼ିଆ ଭାବରେ କି ଆମର ଶୀଘ୍ରରେ ଲାଗିଯିବ। ତ ଆମେ ତାକୁ ଦେଖନ୍ତୁ, ଏମିତିରେ କି ତାକୁ ଗୋଟିଏ ସାବୁନକୁ ନେବା। ସାବୁନରେ କ'ଣ କରିବା ନା, ପିନ୍ଟିକୁ ଏମିତି ସାବୁନରେ ଲଗାଇବା, ଯାହାଫଳରେ କି ଆମର ପିନ୍ଟି ବହୁତ ହି ବଢ଼ିଆ ଭାବରେ କି ଲାଗିଯିବ। ତ ଏମିତି 2-3 ଥର ଏମିତି ସାବୁନରେ ଦେଖନ୍ତୁ ଏମିତି ଲଗେଇ ନେବା। ତ ତା'ର ଦେଖନ୍ତୁ, ଛୁଞ୍ଚି ପାଖଟି ପୁରା ବଢ଼ିଆ ଭାବରେ କି ତ ଶାଢ଼ୀରେ ଲାଗିଯିବ। ଦେଖନ୍ତୁ, ଏଇଠି ଆମେ ତାକୁ ଭଲସେ ଏମିତି କିଛି ତ ସାବୁନରେ ଟିକେ ସମୟ ଏମିତି ତାକୁ 2-4 ଥର ଏମିତି କିଛି କରିନେବା। ତାପରେ କି ଶାଢ଼ୀରେ ଏମିତି କିଛି ପିନ୍ଟିକୁ ଲଗେଇବା। ଲଗେଇବା ଦ୍ୱାରା କି ଦେଖନ୍ତୁ, ବହୁତ ବଢ଼ିଆରେ ବହୁତ ଶୀଘ୍ରରେ କି ପିନ୍ଟି ଲାଗିଯିବ, ଯାହାକି ଆମକୁ ଟାଇମ୍ ଲାଗିଥାଏ। ଦେଖିବେ କି ଗୋଟେ ଗୋଟେ ପିନ୍ରେ ଏମିତି କି ଶାଢ଼ୀରେ ଏମିତି ଲାଗିନଥାଏ, ଯାହାକି ଖୁବ୍ ସହଜରେ କି ଏମିତିକି ଲାଗିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ରହିଛି ଏଠି ଦେଖନ୍ତୁ କି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଯାହା ବି ପନିପରିବା ଯାହା ବି କାଟିଥାଉ, ଏମିତି କ୍ଲିପ୍ ଆମର ଏମିତି ଛୁରୀରେ ତ ଆମେ କାଟିଥାଉ, ହାତରେ ଦେଖିବେ କି ଦାଗ ଦାଗ ଟାଇପ୍ରେ ଥାଏ, ଯାହାକି ବିଲକୁଲ ହିଁ ହେବ ନାହିଁ। ଆଉ ଆମେ ଯେତେବେଳେ ବି ଖାସ କରିକି ଲଙ୍କା ଗୁଡ଼ିକ କାଟିଥାଉ, ହାତ ସାରା ଏମିତିକି ଲାଗିଥାଏ, ଯାହାଫଳରେ କି କ'ଣ ହୁଏ ନା, ସେ ଆଙ୍ଗୁଳି ଗୁଡ଼ିକ ବହୁତ ସାରା ପୋଡ଼ାଜଳା କରିଥାଏ। ତ ଏମିତି ଗୋଟିଏ କ୍ଲିପ୍କୁ ଲଗାଇ ନେବା। ଲଗାଇଦେବା ଦ୍ୱାରା କି ତ ଦେଖନ୍ତୁ, ସେ ଆଙ୍ଗୁଳିରେ ବିଲକୁଲ ହିଁ ଆମର ଲଙ୍କା ଗୁଡ଼ିକ ପୁରା ଲାଗିବନି। ତ ଲଙ୍କାର ରସ ଗୁଡ଼ିକ ଲାଗିଗଲା ପରେ କି ପୋଡ଼ାଜଳା କରିଥାଏ। ତ ଏମିତି ଦେଖନ୍ତୁ, କ୍ଲିପ୍ରେ ହିଁ ଆମେ ଲଗାଇଦେବା ହାଲକା ଭାବରେ କି ତ ଅନ୍ୟ ଆଙ୍ଗୁଳିରେ ଏମିତି କିଛି ଲାଗିବ, ତାକୁ ଆମେ ନର୍ମାଲ୍ ପାଣିରେ ସାଙ୍ଗେ ସାଙ୍ଗେ ଧୋଇ ନେବା। ତ ଏଠି ଦେଖନ୍ତୁ, ଲଗାଇବା ଆଉ ଯେକୌଣସି ବି ପରିବା ବି ଯଦି କି କାଟୁଛନ୍ତି, ତାପରେ କି ଏମିତି ଦେଖନ୍ତୁ ଦାଗ ଦାଗ ଟାଇପ୍ରେ ପଡ଼ିଯାଏ ତ ଆଙ୍ଗୁଳିରେ। ତ ସେମିତିରେ କି ଲଗେଇ ଏମିତି କିଛି କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବି କାଟି ଯାଉଛି। ତ ଏମିତିରେ କି କାଟିପାରିବେ ଖୁବ୍ ସହଜରେ। ତ ଏ ଦେଖନ୍ତୁ, କେତେ ବଢ଼ିଆ ସେ ହିଁ କାଟିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।